Hello friends, this is Basudev Panda. Welcome to Master of English. ପିଲାମାନେ, ଭାବ ସଂକ୍ଷେପଣ ବା ସଂକ୍ଷିପ୍ତୀକରଣ MIL ଓଡ଼ିଆର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପରୀକ୍ଷାରେ 5 ମାର୍କର ପ୍ରଶ୍ନ ଆସିବ। ତ ଆମେ ଏଇଠି ମାନେ ଜାଣିବା କି MIL ଓଡ଼ିଆରେ ଭାବ ସଂକ୍ଷେପଣ ଆମେ କେମିତି କରୁଛେ। ଆମେ ସମସ୍ତେ ଜାଣିଥିବା ଯେ ଭାବ ସଂକ୍ଷେପଣ କରିବା ସମୟରେ ପିଲେ ଗୋଟେ ପ୍ୟାସେଜ୍ ଆସିବ। ସେ ପ୍ୟାସେଜଟାକୁ ସର୍ଟ କରିକି ଆମେ ଲେଖିବାର ଅଛି। ଯଦି ପ୍ୟାସେଜଟା 150 ୱାର୍ଡ଼ ଭିତରେ ଅଛି, ତାକୁ ଆମେ 50ଟା ୱାର୍ଡ଼ ଭିତରେ କରିବା। ଯଦି ପ୍ୟାସେଜଟା ପାଖାପାଖି 200 ଶବ୍ଦରେ ଅଛି, ତାହେଲେ 70ଟା ୱାର୍ଡ଼ ଭିତରେ ଲେଖିବା, 1/3 କରିକି ଲେଖିବା। ତ ଏଠି ସିଧା ଯିବା ଆଉ ଦେଖିବା ଆମେ ପ୍ୟାସେଜଟାକୁ କେମିତି କରେକ୍ସନ୍ କରୁଛେ, କେମିତି ଭାବ ସଂକ୍ଷେପଣ କରୁଛେ, ସଂକ୍ଷିପ୍ତୀକରଣ କରିବା ପାଇଁ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆ ଦେଖୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା ପିଲେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ତୁମେ ଦେଖିପାରୁଥିବ, ଇଏ ଗୋଟେ ପ୍ୟାସେଜ୍। ପ୍ୟାସେଜରେ କ'ଣ ଅଛି ପିଲେ ଦେଖ। ପ୍ୟାସେଜଟାକୁ ପ୍ରଥମେ ପଢ଼ିବା। ପ୍ରଥମ କାମ ହେଉଛି ଆମକୁ ପ୍ୟାସେଜଟା ପଢ଼ିବାର ଅଛି। ପ୍ୟାସେଜଟା ପଢ଼ିକିରି ତା'ର ଗୁରୁତ୍ୱପୂର୍ଣ୍ଣ ଅଂଶ ଯେଉଁ ସବୁ ଅଛି, ସେ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ନେଇକି ଆମକୁ ବାକ୍ୟ ଗଠନ କରିବାର ଅଛି। ଯେମିତି ଆମେ ସମାରାଇଜିଂ କରୁଛେ ଇଂଲିଶରେ, ସେଇଭଳିଆ ଇଏ ବି ଏକ ଅଙ୍ଗ ସେଇ ସମାରାଇଜିଂର। ସଂକ୍ଷିପ୍ତୀକରଣ କହିଲେ ମୋଟାମୋଟି ଭାବେ ସମାରାଇଜିଂ ବି ହେବ। ଆଉ ଏଥିରେ ଗୋଟେ ଶୀର୍ଷକ ଦେବା ପାଇଁ ପଡ଼ିବ। ଯେମିତି ଆମେ ଟାଇଟେଲ୍ ଦେଉଥିଲେ ସମାରାଇଜିଂରେ, ଏଥିରେ ବି ଶୀର୍ଷକ ଦେବା ପାଇଁ ପଡ଼ିବ। ତ ପ୍ରଥମେ ପିଲେ ଆମେ କ'ଣ କରିବା? ପଢ଼ିବା। ତ ଏଠି ଲେଖା ହେଇଛି, ଶାସନ ବ୍ୟବସ୍ଥା ଓ ସମାଜ ବ୍ୟବସ୍ଥାକୁ ନିର୍ମଳ ଓ ସୁସ୍ଥ କରିବାକୁ ସମ୍ବାଦପତ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ପିଲେ, ଆମେ ଶୀର୍ଷକଟା ଏଇଠି ପାଇଯାଉଛେ। କେଉଁଠି? ସମ୍ବାଦପତ୍ରର ଭୂମିକା ଶୀର୍ଷକଟା ପାଇଯାଉଛେ ଆମେ। ଠିକ୍ ଅଛି। ପାଠକ ସର୍ବଦା ଭିନ୍ନ ଭିନ୍ନ ପ୍ରକାର ସମ୍ବାଦ ପାଠ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। କ'ଣ କରିଥାନ୍ତି? ଭିନ୍ନ ଭିନ୍ନ ପ୍ରକାରର ଦେଶ ବିଦେଶର ଖବର ସହିତ ଯୁଦ୍ଧ, ବିଗ୍ରହ, ଶାନ୍ତି ଚୁକ୍ତି, ବୈଦେଶିକ ନୀତି, ବନ୍ୟା, ବାତ୍ୟା, ଦୁର୍ଭିକ୍ଷ ଆଦି ପୃଥିବୀର ପ୍ରତ୍ୟେକ ଖବର ବିଷୟରେ ଜାଣିବା ପାଇଁ ପାଠକ ଆଗ୍ରହ ପ୍ରକାଶ କରିଥାଏ। ପାଠକ କ'ଣ ପାଇଁ ଆଗ୍ରହ ପ୍ରକାଶ କରିଥାଏ? ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ଦେଖ। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଜିନିଷ ନିଶ୍ଚିତ ଭାବେ ଆମେ ଯେତେବେଳେ ସଂକ୍ଷେପଣ କରିବା, ନିଶ୍ଚିତ ଭାବେ ଲେଖିବା ପିଲେ। ଆଗକୁ ଯିବା। ଆଗରେ ଅଛି କ'ଣ ଦେଖ। ଯଥାର୍ଥରେ ସମ୍ବାଦପତ୍ର ହେଉଛି ସମାଜର ଜାଗ୍ରତ ପ୍ରହରୀ ସଦୃଶ। ଶାସକର ଦୁର୍ନୀତି ଓ ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ ସମ୍ବାଦପତ୍ର ପରିବେଷଣ କରିଥାଏ। କ'ଣ କରିଥାଏ? ଶାସକର ଦୁର୍ନୀତି ଓ ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା କାହାଣୀ ସମ୍ବାଦପତ୍ର ପରିବେଷଣ କରିଥାଏ। ନିକଟ ଅତୀତରେ କଳାହାଣ୍ଡିର ଆଦିବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟ ବର୍ଣ୍ଣନା କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଦାନମାଝୀର କେସ୍ ଆମେ ସମସ୍ତେ ଜାଣିଥିବା ପିଲେ। ତ କଳାହାଣ୍ଡି ଆଦିବାସୀ ଖାଦ୍ୟ ପାଇଁ ନିଜ ଛୁଆକୁ ବିକ୍ରି କରିଦେବାର ଫଟୋଚିତ୍ର ସହ ସମ୍ବାଦ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ, ବଟ୍ ଏଇଟା ନ ଲେଖିଲେ ବି ଚଳିବ ପିଲେ। ରାଜୀବ ଗାନ୍ଧୀ କଳାହାଣ୍ଡି ଗସ୍ତରେ ଆସି ଆଦିବାସୀମାନଙ୍କ ଦୁଃଖ ଯନ୍ତ୍ରଣାକୁ ଦୂର କରିବାକୁ ପଦକ୍ଷେପ ମାନେ ନେଇଥିଲେ। ତ ସମ୍ବାଦପତ୍ର ମାଧ୍ୟମରେ ସରକାରଙ୍କ ଦୋଷ ତ୍ରୁଟି, ଇଏ ଗୋଟେ ପଏଣ୍ଟ ପିଲେ। ସରକାରଙ୍କ ଦୋଷ ତ୍ରୁଟି ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବା ସହିତ ତ୍ରୁଟି ସଂଶୋଧନ ନିମିତ୍ତ ଶାସକ ବର୍ଗ ମଧ୍ୟ ପ୍ରୟାସ କରିଥାନ୍ତି। ତ ପଢ଼ିକିରି ସେମାନେ ଜାଣନ୍ତି, ଯାହାଦ୍ୱାରା ସେମାନେ ନିଜର ତ୍ରୁଟି ମଧ୍ୟ ସଂଶୋଧନ କରିବାର ପ୍ରୟାସ କରିଥାନ୍ତି। ସରକାରୀ ଯୋଜନା, ଯୋଜନାର କାର୍ଯ୍ୟକାରିତା, ଯୋଜନାର ବିଫଳତା ଆଦି ବିଶଦ ଭାବେ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାଏ। ଆଉ କ'ଣ ଥାଏ? ମାନେ ମୋଟାମୋଟି ଭାବେ ସମ୍ବାଦପତ୍ରର କାମ ସବୁ କ'ଣ, ଏ ବିଷୟରେ ଲେଖାଯାଇଛି ବୋଲେ, ଏହାଦ୍ୱାରା ଶାସକ ଓ ଶାସନ ବ୍ୟବସ୍ଥାର ଦୋଷ ତ୍ରୁଟିକୁ ସଂଶୋଧନ କରାଯାଇ ସୁସ୍ଥ ସମାଜ ଗଠନ କରିବାର ପ୍ରଚେଷ୍ଟା କରାଯାଇଥାଏ। ତ ପିଲେ, ଇଏ ହେଉଛି ପ୍ରଦତ୍ତ ପରିଚ୍ଛେଦଟି ପ୍ରାୟ 155 ଶବ୍ଦ ସମ୍ବଳିତ। କେତେ? 155ଟି ଶବ୍ଦ ସମ୍ବଳିତ। ତ ୟାକୁ ଆମେ କେମିତି ଲେଖିବା? ଆମକୁ ପାଖାପାଖି 50ଟି ଶବ୍ଦରେ ଲେଖିବାର ଅଛି। ତାହେଲେ ସିଧା ଯିବା ଆଉ ଲେଖିଲା ବେଳେ ଶୀର୍ଷକ ଦେବା। ଯେମିତି ମୁଁ କହିଥିଲି, 1/3 କରିକି ଲେଖିବା, ଶୀର୍ଷକ ଦେବା। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିଦେଲେ ଯେ ଟାଇଟେଲଟା ହେବ ସମ୍ବାଦପତ୍ରର ଭୂମିକା ବା ସମ୍ବାଦପତ୍ର କାହିଁକି ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ। ଠିକ୍ ଅଛି। ଯିବା ସିଧା ଦେଖିବା। ବର୍ତ୍ତମାନ ଆସିଲା ପିଲେ ଭାବ ସଂକ୍ଷେପଣ। ଭାବ ସଂକ୍ଷେପଣରେ କ'ଣ ଲେଖିଛୁ ଆମେ? ସର୍ବପ୍ରଥମେ ଲେଖିବା ଶୀର୍ଷକ। ଶୀର୍ଷକ ହେଉଛି ସମ୍ବାଦପତ୍ରର ଗୁରୁତ୍ୱ। କ'ଣ? ସମ୍ବାଦପତ୍ର। ନିଶ୍ଚିତ ଭାବେ ଆମେ ଶୀର୍ଷକ ଲେଖିବା, କାରଣ ଶୀର୍ଷକ ପାଇଁ 1 ମାର୍କ ଥାଏ ପିଲେ। ତ ଶୀର୍ଷକରେ ଲେଖିଲେ ସମ୍ବାଦପତ୍ର ଗୁରୁତ୍ୱ। ତାପରେ ଲେଖିବା, ଶାସନ ବ୍ୟବସ୍ଥା ଓ ସମାଜ ବ୍ୟବସ୍ଥାକୁ ନିର୍ମଳ ସୁସ୍ଥ କରିବାକୁ ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପଏଣ୍ଟଟା ସିଧା ସିଧା ଆମେ ଉଠେଇ ଆଣିଛେ ଆମର ଯେଉଁ ପ୍ୟାସେଜରେ ଥିଲା ପିଲେ। ଠିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟ ଦେଖ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଲେଖିବା? ସମ୍ବାଦପତ୍ରରୁ ଦେଶ ବିଦେଶର ଖବର ସହିତ ଯୁଦ୍ଧ, ବିଗ୍ରହ, ବାତ୍ୟା, ଦୁର୍ଭିକ୍ଷ, ଅନ୍ୟାନ୍ୟ ସମ୍ବାଦ ଜାଣି ହୁଏ। ଇଏ ବି ଆମେ ଉପରେ ଯେଉଁ ପ୍ୟାସେଜରେ ଥିଲା, ପୁରା ସିଧା ସିଧା ତାକୁ ଉଠେଇ ଆଣିଛେ ପିଲେ। ମାନେ ମୁଖ୍ୟ ଜିନିଷ ହେଉଛି କ'ଣ, ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଥିବ ତାକୁ ଆଣିକି ଲେଖିବା ପାଇଁ। ସମାଜର ଜାଗ୍ରତ ପ୍ରହରୀ ସଦୃଶ ଏହା ଶାସକର ଦୁର୍ନୀତି ଓ ଜନସାଧାରଣଙ୍କ ସମସ୍ୟା ପ୍ରକାଶ କରେ। କ'ଣ କରେ? ଶାସକମାନଙ୍କର ଦୁର୍ନୀତି ଏବଂ ଜନସାଧାରଣମାନଙ୍କର ସମସ୍ୟା। ଏତେ ଲମ୍ବା ଚଉଡ଼ା ନ ଲେଖିକି ଆମେ ଲେଖିଦେଲେ ପିଲେ।
ତାପରେ ହେଲା, ସମ୍ବାଦପତ୍ର ଶାସକମାନଙ୍କର ଦୋଷ ତ୍ରୁଟିକୁ ସଂଶୋଧନ କରାଇ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେଇଥାଏ। 50ଟି ଶବ୍ଦ ଭିତରେ ଆମର ଭାବ ସଂକ୍ଷେପଣଟି ସରିଯାଉଛି ପିଲେ। ତ ଆମେ କ'ଣ ଶିଖିଲେ ଏଥିରୁ? ଏଥିରୁ ଆମେ ଶିଖିଲେ ଯେ ଆମକୁ ଯେଉଁ ମୁଖ୍ୟ ମାନେ ପଏଣ୍ଟ ଗୁଡ଼ିକ ଅଛି, ସେ ପଏଣ୍ଟ ଗୁଡ଼ିକୁ ଏକାଠି କରିକି ଆମେ ଯଦି ଲେଖି ଦେଉଛେ, ଇଭେନ୍ if ଆମେ ସେଇ ପଏଣ୍ଟ ଗୁଡ଼ିକୁ ଆଣିକି ବି ଯଦି ଲେଖି ଦେଉଛେ, ଆମର ଭାବ ସଂକ୍ଷେପଣଟି ହେଇଯାଉଛି। ଆଶା କରୁଛି ତମେ ନିଶ୍ଚିତ ଭାବେ ବୁଝିପାରିଥିବ। Thanks for watching. Stay Master English.